କେବେ ହେଇନି, ସବୁକିଛି ନୂଆ ହେଇଛି। ଚାରିଧାମ ଭଳି ସିନେମା ତ ଓଡ଼ିଶା ଇତିହାସରେ ହେଇନଥିଲା। ଯଦି ଚାରିଧାମ ଭଳି ସିନେମା ହେଇପାରିବ ଆଉ 5ଟା ବେଳେ ଶୋ ବି, ସକାଳୁ 5ଟା ବେଳେ ଶୋକୁ ବି ଦର୍ଶକମାନେ ଆସି ଦେଖିପାରିବେ। ତା ଜ୍ୱଳନ୍ତ ଉଦାହରଣ ଆଜି ବୃନ୍ଦାବନ ଟକିସ୍। ସମସ୍ତେ ଆସିଛନ୍ତି, ଆମେ ବି ଆସିଛୁ। ମୁଁ ତ ଚାରିଧାମର ଗୋଟେ ଅଂଶ ବିଶେଷ, କିନ୍ତୁ ଚାରିଧାମ ଚଳଚ୍ଚିତ୍ର ଗୋଟେ ଇତିହାସ ସୃଷ୍ଟି କରିବ। ଆମ କଳା କଥା, ଆମ ସଂସ୍କୃତି କଥା, ଆମ ପରିବାର କଥା, ଆମ ବାପା ମାଆଙ୍କ କଥା, ସବୁକିଛି ଏଇ ଚାରିଧାମରେ ଅଛି। ବହୁତ ଲୋକ ସମସ୍ତେ ଚାହାନ୍ତି କେଉଁ ଚାରିଧାମ ଦର୍ଶନ କରିବେ, କିନ୍ତୁ ଚାରିଧାମ ଦର୍ଶନ ଏଇ ଚଳଚ୍ଚିତ୍ର ମାଧ୍ୟମରେ କରିପାରିବେ। ତାପସ ସରଘରିଆଙ୍କ ନିର୍ଦ୍ଦେଶନା, ହିମାଦ୍ରି ବାବୁଙ୍କର ପ୍ରଯୋଜନା ଏବଂ ରାଜଶ୍ରୀ ପ୍ରଡକ୍ସନର ସମସ୍ତ ସହଯୋଗ, ସେମାନଙ୍କ ବିତରଣ ସଂସ୍ଥା ନିଶ୍ଚିନ୍ତ ଭାବରେ ସଫଳ ହେବ। ଆଉ ଏ ଚଳଚ୍ଚିତ୍ରରେ ଅନୁଭବ ଓଡ଼ିଶାର ସୁପରଷ୍ଟାର, ସେ ଅଭିନୟ କରୁଛନ୍ତି। ତାଙ୍କ ପ୍ରତ୍ୟେକ ଚଳଚ୍ଚିତ୍ର ଲୋକମାନଙ୍କ ଦ୍ୱାରା ଆଦୃତ ହୁଏ। ଚାରିଧାମ ତାଙ୍କ ପାଇଁ ଗୋଟେ ଡିଫରେଣ୍ଟ ଜନର ସିନେମା। ବାପା ମାଆଙ୍କ କଥା, ପରିବାରର କଥା, ଭାଇର କଥା, ସବୁକିଛି ଏଥିରେ ଅଛି। ତେଣୁକି ପ୍ରତ୍ୟେକ ପରିବାରକୁ ଏ ଚଳଚ୍ଚିତ୍ରଟି ଭଲ ଲାଗିବ। ସୁନ୍ଦର ମ୍ୟୁଜିକ୍ ସୋମେଶ କରିଛନ୍ତି, ବୈଦ୍ୟ ବି ଯେଉଁ କେରକେରା ଗୀତ କରିଛନ୍ତି, ନିଶ୍ଚୟ ଲୋକମାନଙ୍କ ଦ୍ୱାରା ଆଦୃତ ହେବ। ତେଣୁକରି ମ୍ୟୁଜିକ୍, ସୁବ୍ରତଙ୍କର ଫଟୋଗ୍ରାଫି, ତାପସରଙ୍କ ନିର୍ଦ୍ଦେଶନା ଏବଂ ସବୁ ଅଭିନେତା, ମୁଁ କହିବି ଅନୁଭବ ତ ଅନୁଭବ, ସେ ତ ସୁପରଷ୍ଟାର, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଅନୁରାଧା ଜଣେ ଆବିର୍ଭାବ ହେଲେ। ଆଗରୁ ଚଳଚ୍ଚିତ୍ର କରିଛନ୍ତି, କିନ୍ତୁ ଏ ଯେଉଁ ନାୟିକା ଭାବରେ ତାଙ୍କୁ ଏଷ୍ଟାବ୍ଲିଶ କରିବ ଚାରିଧାମ। ଅଶୋକ ଦାସ ୱଣ୍ଡରଫୁଲ୍ ଫାଦର ଆକ୍ଟିଂ କରିଛନ୍ତି। ମମତା ତ୍ରିପାଠୀ ମା ଓଡ଼ିଆ ଚଳଚ୍ଚିତ୍ରକୁ ଆଉ ଗୋଟେ ନୂଆ ମା ଦେଲେ। ସମସ୍ତଙ୍କର ଅଭିନୟ, ସୁକାନ୍ତ, ଏବେ ସମସ୍ତେ ବହୁତ ଭଲ କରିଛନ୍ତି। ଏବଂ ବିଶେଷ କରି ମିଡ଼ିଆ ବନ୍ଧୁମାନେ, ଆମେ 5ଟା ବେଳେ ପହଞ୍ଚିଛୁ ଚଳଚ୍ଚିତ୍ର ଦେଖିବାକୁ, କିନ୍ତୁ ମିଡ଼ିଆ ବନ୍ଧୁମାନେ ତ ଆସିଛନ୍ତି 5ଟା ବେଳେ ତାକୁ ସମର୍ଥନ କରିବା ପାଇଁ, ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ଦର୍ଶକମାନେ ହେଉଛନ୍ତି ଭଗବାନ, ଦର୍ଶକମାନେ ହେଉଛନ୍ତି ଈଶ୍ୱର। ତେଣୁକରି ମିଡ଼ିଆଙ୍କ ମାଧ୍ୟମରେ ଭଗବାନଙ୍କ ପାଖରେ ପହଞ୍ଚିବାର ଉପାୟ ହେଉଛି ଏଇଟା ଗୋଟେ। ତେଣୁ।